ଗୋଟେ ବାଜିଲାଣି, ଗୋଟେ ବେଳେ ଆମର ବ୍ଲଗ୍ ଷ୍ଟାର୍ଟ ହେଲା, କାହିଁକିନା 5 ଦିନ ପାଇଁ ଆମେ ଯାଉଛୁ ଗୋଆ।
ଆମର ଏଇ ଗୋଟିକ ବ୍ୟାଗ ବେଶୀ ଆଜି ବେଶୀ।
ଯାହା ହଉ, ମୋ ଭାଗ୍ୟ। ଏ ଗୋଟେ ଛୁଆଟା କ'ଣ ହଉଛି?
ଆପଣମାନେ ସମସ୍ତେ ଜାଣିଥିବେ ପ୍ରିୟା ଭାଇ, ଆମର ରିଙ୍କୁ ଭାଇ ଆଉ ଭାଉଜଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ତାଙ୍କର କେମିତି ମଙ୍ଗଳ ହଉ, ଜୀବନ ସୁଖମୟ ହଉ। ଏଇଭଳି ରିଙ୍କୁ ହଉ, ରିଙ୍କୁ ଭାଇ ଆଉ ପ୍ରିୟା ମ୍ୟାଡ଼ାମ ଆପଣମାନଙ୍କୁ ସମସ୍ତେ ସବୁବେଳେ ଆପଣମାନଙ୍କୁ ଡେଡିକେଟ୍ କରନ୍ତୁ, ନିମନ୍ତ୍ରଣ କରନ୍ତୁ, ସମସ୍ତେ ଆସନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଆମ ଗଣରେ ଜଣେ ବହୁତ ବଢ଼ିଆ କଳାକାର ଅଛନ୍ତି, ପ୍ରିୟଦର୍ଶିନୀ, ଆଉ ବହୁତ ବଢ଼ିଆ ଗାଆନ୍ତି।
ଲାଗି କେତେ ପ୍ୟାର ଯେ ତତେ ବତାମି ହାୟ। ତୋର ଗୁରା ଗାଲେ ଲଗେଇ ଦେମି ପ୍ରେମର ମନି। ତୋର ଲାଗି କେତେ ପ୍ୟାର ଯେ ତତେ ବତାମି।
ତୋର ଯେନ୍ତା ପିଲାକେ ଦେଖମି ବାଲି, ଭାବୁଥିସ ଘର ପିଲା ତୁଇ ଟିକାଲି। ତୋର ଲେଖେ କେତେ ପିଲା ଥିସନ୍ ଘରାଗେ ପାରା।
ତୋର ଗଜରା, ତୋର ଗଜରା ଦେଖି ଦିୱାନା ମୁଇଁ ହେଇଛେ ପୁରା।
ହଁ, ମୋର୍ ଗଜରା, ମୋର୍ ଗଜରା ଦେଖି ଦିୱାନା ତୁଇ ହେସୁ ପୁରା।
ହ୍ୟାଲୋ, ହାଏ, ନମସ୍କାର। ତ ଆଜି ରାତି 12ଟା 12:30 ବେଳେ ନା କେତେଟା ହେଲାଣି ଲାଇ ମାନେ ବ୍ଲଗ୍ ଆରମ୍ଭ ହେଇଛି। ତାର ଗୋଟେ ସ୍ପେଶିଆଲ ରିଜନ୍ ଅଛି। ଆଜି କାଲି ଆମେ ଯାଉଛୁ। ବହୁତ ଦିନ, ବହୁତ ଟେନସନ୍, ବହୁତ ବ୍ୟବଧାନ ଭିତରେ ଗୋଟେ ବାଜିଲାଣି, ଗୋଟେ ବେଳେ ଆମର ବ୍ଲଗ୍ ଷ୍ଟାର୍ଟ ହେଲା, କାହିଁକିନା ବହୁତ କର୍ମ ବ୍ୟସ୍ତ ବହୁଳ ଜୀବନ ଭିତରୁ ଟାଇମ୍ ବାହାର କରିକି 5 ଦିନ ପାଇଁ ଆମେ ଯାଉଛୁ ଗୋଆ। ବହୁତ ଇଚ୍ଛା ଥିଲା ଆଉଟ୍ ଅଫ୍ କଣ୍ଟ୍ରି ଯିବା ପାଇଁ, ବଟ୍ ଜାନୁ ପାଇଁ ଯାଇ ହେଲାନି, କାହିଁକିନା ଜାନୁ ପାଇଁ ଘଣା ବାହାରକୁ ଯିବାଟା ସମ୍ଭବପର ହେଇପାରୁନି, ତା ପାସପୋର୍ଟ ଫାସପୋର୍ଟ ହେଇନି।
5 ଦିନ କେମିତି ଥିଲା?
6 ଦିନ।
ହଁ, 6 ଦିନ।
6 ଦିନ, ସରି। ସେ 5 ଦିନ ହଉ, 6 ଦିନ ହଉ, 7 ଦିନ ହଉ, ସେ ଯାହା ହବ ଚାଲିବ ପାଲା, ଆଉ କ'ଣ। ତା ପାଇଁ କଣ ମୋର ପ୍ୟାକିଂ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ପୁରା ଫାଙ୍କା ବ୍ୟାଗ୍ ଅଛି। ମ୍ୟାଡ଼ାମ ହେରିକା ପ୍ୟାକିଂ ପୁରା ସକାଳୁ ଚାଲିଥିଲା।
ସକାଳୁ କୋଉଠି ବା? ମୁଁ
ଘର ପୁରା ମାନେ ଛିନଛତ୍ର ଅବସ୍ଥା।
ଏବେ ଅଧଘଣ୍ଟା ହେଲା ପ୍ୟାକିଂ କରୁଛି।
ଅଧଘଣ୍ଟା ହେଲା? ତମର ତ ହଁ।
ଆମର ଏଇ ଗୋଟିକ ବ୍ୟାଗ, ବେଶୀ ଆଜି ବେଶୀ
ଯାହା ହଉ, ମୋ ଭାଗ୍ୟ।
ନେଇନି, କାହିଁକିନା କଣ ଖରା ଦିନ ନା।
ଯେତେ କମ୍ ନେବ ସେତେ ଭଲ।
ଆଉ କୁଆଡ଼େ ଯାଉଛୁ ସେଇଟା କାଲି ଜଣା ପଡ଼ିବ।
ମୁଁ ଅଲରେଡ଼ି କହିସାରିଲିଣି ଗୋଆ ଯାଉଛି ବୋଲି, କାଲି ଜଣା ପଡ଼ିବ। ତ ଆମର ପ୍ୟାକିଂ ପତ୍ର ଏବେ ଚାଲିଛି। ପ୍ୟାକିଂ ପତ୍ର କରିକି କାଲି ସକାଳେ ଆମେ ବାହାରିବୁ। ଆମର 11:20ରେ ଅଛି ଫ୍ଲାଇଟ୍, ତ 10ଟା ସୁଦ୍ଧା ପହଞ୍ଚିବାର ଅଛି ଏୟାରପୋର୍ଟରେ। ବାକି ବ୍ଲଗ୍ ଆମର ଏୟାରପୋର୍ଟରେ ପହଞ୍ଚିଲେ ହେବ। ସାନଭି ପୁରା ଫୁଲି ଏକ୍ସାଇଟେଡ଼। ସାନଭିର ମାତ୍ର ଆଉ 6 ଦିନ ରହିଲା ସ୍କୁଲ, 7 ଦିନ ରହିଲା ସ୍କୁଲ ଖୋଲିବ। ଆମେ 6 ଦିନ ପାଇଁ ଯାଉଛୁ, ମାନେ ଲାଷ୍ଟ ତା ଭ୍ୟାକେସନ୍ ଜଷ୍ଟ ଏଣ୍ଡରେ ଆମେ ଯାଉଛୁ। ଆଉ ସେ ସେ ରଖେଇ ବସେଇଦେଲେ, କହିଲେ ସବୁ ସାଙ୍ଗ ମୋର ଯାଉଛନ୍ତି, ତାଙ୍କ ଫ୍ୟାମିଲି ଯାଉଛନ୍ତି, ଆମକୁ ଯିବାକୁ ପଡ଼ିବ।
କେବଳ ଯାଉଛୁ ସାନଭି ପାଇଁକା, ସାନଭି।
ତ ସାନଭିର କଥା ନ ମାନିକି ଆମେ କେମିତି ରହିପାରିବୁ? ସେଥିପାଇଁ ଆମେ ବାହାରି ବୁରିକି ରେଡ଼ି ହେଇଗଲୁ। ଜାନୁ ଆମର ରାତି 1 2ଟା ବେଳେ ବି ଶୋଇବାର ନାହିଁ। କାଲି ଫାଷ୍ଟ ଜାନୁର ଫ୍ଲାଇଟ୍, ତ ଦେଖିବା କାଲି ଜାନୁ ଆମର କ'ଣ କରିବ। ପୁରା ଆତଙ୍କ କରିଦେବ କାଲି ଫ୍ଲାଇଟ୍ରେ। ମାନେ ଏତେ ଦୁଷ୍ଟ ଜାନୁ ଆମର ହେଇଛି।
ସେ ବି ରାତି 1ରେ କହୁଥିଲା।
ରାତି 1ରେ ସିଏ ବି କ'ଣ ହଉଛି ଦେଖ। ପ୍ୟାକିଂ ପତ୍ରରେ ସବୁଥିରେ ଆମକୁ ସାହାଯ୍ୟ କରୁଛି। ଆଉ ଖାଲି ମୋର ଖାଲି ଟେନସନ୍ କାଲି ଫ୍ଲାଇଟ୍ରେ କେମିତି ଯିବ ସିଏ। ଫ୍ଲାଇଟ୍ରେ ପୁରା ହାଇଲାଇଟ୍। ଜାନୁ, ହାଇ କହିଥିଲୁ, ଟାଟା କରିଦେଲୁ। ହଁ, ଗୁଡ୍ ଗାର୍ଲ।
Once more! Once more! Once more!
ନମ କରିଦେଲୁ, ନମ କରିଦେଲୁ ଧନ, ନମ କରିଦେଲୁ। ହଁ, ଆରେ ବା। ତ ଆମର ରାତି 1ରେ ହିଁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଏବେ ଆମେ ଗୋଆର ଟୋଟାଲି ସବୁ ବୁଲା ବୁଲି ଠାରୁ ଆରମ୍ଭ କରିକି ସବୁ ଜିନିଷ ବ୍ଲଗ୍ ଚାଲିବ। ବ୍ଲଗ୍ ବହୁତ ଦିନ ଆମର ପଡ଼ୁନଥିଲା, ସେମିତି କିଛି ସ୍ପେଶାଲ ମୁଭମେଣ୍ଟ ହେଉନଥିଲା। ଆଉ ବାକି ଏବେ ମେକିଂ ଗୁଡ଼ା ସବୁ ପଡ଼ିଯାଉଛି, ସୁଟିଂ ଫୁଟିଂର, ସେଥିପାଇଁ ବେଶୀ ବ୍ଲଗ୍ ପାଇଁ ଆଉ ଟାଇମ୍ ବି ହେଉନି, ବ୍ଲଗ୍ ବି କରି ହେଉନାହିଁ। ବଟ୍ ଗୋଆ ଆମେ ଯାଉଛୁ ବହୁତ ଦିନ ପରେ, ଆମ ଫ୍ୟାମିଲି ଟ୍ରିପ୍ରେ ଯାଉଛୁ, ସେଥିପାଇଁ ସବୁ ଜିନିଷ ଏ ଭିଡ଼ିଓ ମାଧ୍ୟମରେ ଦେଖାହେବ। ତ ଯେତେଟା ବି ପାର୍ଟ ପଡ଼ିବ, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ସବୁ ପାର୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି କ'ଣ ବୁଲାବୁଲି ହେଲା ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରାହବ, ଆପଣମାନେ ଦେଖନ୍ତୁ। ଆଉ ଯେତେଟା ବି ପାର୍ଟ ପଡ଼ିବ ସବୁ ଯାକ ଦେଖିକି ଭଲ ପାଇବା ଦିଅନ୍ତୁ। ଜାନଭି ମ୍ୟାଡ଼ାମ୍, ସେ ଗୁଡ୍ ନାଇଟ୍। ଜାନୁ, ତୁ କୋଉ ଭଳିଆ ଦୁଷ୍ଟ ହଉଛୁ? ହଁ, ସେ ପୁରା ଚୁପଚାପ ବସିବା ପିଲାଟା ତ, ଚୁପଚାପ ବସିବ।
ନମ କରିଦିଅ, ନମ କରିଦିଅ, ଏଇଠି ନମ କର, ଟାଟା କର, ଟାଟା କର, ଟାଟା କର।
ଆମର ଗୋଆ ବି ଗଲୁ ଯେ ସେଠି ଫ୍ରି ନାହିଁ। ମୋର ହିସାବ ପତ୍ର ସବୁ ଜିନିଷ ପତ୍ର, ତା ଦେହରେ ଲାପଟପ୍ ସବୁ ଯାଉଛି, ସେଇଠି ବସି କାମ ବି ହବ। କାମରୁ ମଣିଷ ଆଉ ବର୍ତ୍ତି ପାରିବନି।
ତମେ କାମ କରିବ।
ହଁ, ତମେ ବୁଲ, ଆମର କର୍ମ ହିଁ ଜୀବନ, ଆମ ପାଇଁ କର୍ମ ହିଁ ଜୀବନ। ନାଇଟ୍, କାଲି ଫେରେ ଡାଇରେକ୍ଟ ଫ୍ଲାଇଟ୍ରେ ଏୟାରପୋର୍ଟରେ ଦେଖା ହେବ କି ସକାଳୁ ବାହାରି ଗଲେ ଯାତ୍ରା ହେବ।
ତ ଏବେ ସାର୍ଙ୍କର ପ୍ୟାକିଂ ଚାଲିଛି।
କ'ଣ କେମିତି ପ୍ୟାକିଂ କରିବି, କ'ଣ ନେବି କ'ଣ ନ ନେବି ଜାଣିପାରୁନି। ଫାଷ୍ଟ ଯେଉଁ ଡକ୍ୟୁମେଣ୍ଟ ସାନଭିର ମୋତେ ପଠେଇଲୁ।
ହଁ।
ଡକ୍ୟୁମେଣ୍ଟ ଆଉ କିଛି ରହିଛି, ଡକ୍ୟୁମେଣ୍ଟଟା ପୁରେଇଲା ପରେ ଯାଇ ଯାହା ପ୍ୟାକିଂ କରିବି। ଆରେ ସାହାବ।
ତ ଆମର ସାନଭି ମ୍ୟାଡ଼ାମ୍ ହେଉଛନ୍ତି ସବୁଠାରୁ ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯିବା ପାଇଁକା। କ'ଣ ସାନଭି କହିବ କୁହ? ଆଜି ରାତିରେ ଶୋଇବ ତ? ଆଁ? ଜଲ୍ଦି ଜଲ୍ଦି ଶୋଇଲେ ପୁଣି କାଲି ସକାଳୁ ଉଠିକି ରେଡ଼ି ହେଇକି ଯିବା ହବ।
ଜାନୁର first flight, that's why I'm excited.
ଜାନୁ ଟିକେ ବେଶୀ ଏକ୍ସାଇଟେଡ଼, କାହିଁକିନା ଜାନୁର ଫାର୍ଷ୍ଟ ଫ୍ଲାଇଟ୍। ନାଇଁ, ଜାନୁ ଏକ୍ସାଇଟେଡ଼ ନା, ସେ ତ କିଛି ବୁଝି ହିଁ ପାରୁନି ଏକ୍ସାଇଟେଡ଼ କ'ଣ। କାଲି ପୁରା ଫ୍ଲାଇଟ୍ରେ ଆତଙ୍କ ମଚେଇଦେବ।
ତାକୁ
ସାନଭି ଯାଇଥିଲା ୟା ପୂର୍ବରୁ ଉତ୍ତରାଖଣ୍ଡ।
ଇଏ ଆମର ଦୁଷ୍ଟ ବଢ଼େଇବା।
ସାର୍ ହେଉଛନ୍ତି ବହୁତ ବିଜି ଅଛନ୍ତି ଏବେ, ତ ତାଙ୍କୁ ବ୍ଲଗ୍ରେ ଏବେ ନ ଆଣିବାଟା ବେଟର।
ତମର କଣ, ତମେ ବୁଲିବାକୁ ଯିବ ନା, ସବୁ ଦାୟିତ୍ୱ ଆମ ଡକ୍ୟୁମେଣ୍ଟ।
ତାଙ୍କୁ ଏବେ ବ୍ଲଗ୍ରେ ନ ଆଣିବାଟା।
ଫ୍ଲାଇଟ୍ ଟିକେଟ୍ କେମିତି ହବ, ହୋଟେଲ ଟିକେଟ୍ କେମିତି ହବ, କ'ଣ ହବ?
ହୋଟେଲ ବି ଆମର ଅଲରେଡ଼ି।
ଦେଖ, ମୁଁ ବ୍ୟାଗ ପ୍ୟାକ୍ କରି ଗୋଟେ ଛୁଆ କ'ଣ ହଉଛି, ଗୋଟେ ଛୁଆଟା କ'ଣ ହଉଛି? ହେ ଡକ୍ୟୁମେଣ୍ଟ।
ହୋଟେଲ କରିଦେଇଛ ନା? ହୋଟେଲ କରିଦେଇଛ ନା?
ଗଲେ ବୁଲିବା କରିବା ଆଉ।
ଆଁ?
ବୁଲି ବୁଲିକା ଟିକେ ଦେଖିବା, ଯୋଉଠି ଭଲ ଲାଗିଲା ରହିବା ଆଉ। Hotel Ginger, the most branded hotel of Goa, already booked for 6 days.
ତ ଚାଲନ୍ତୁ ଯିବା, କାଲି ଦେଖା ହବା।